ଦେବାଶିଷ ସୁନ୍ଦରାୟ ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସାମ୍ବାଦିକ, ସ୍ପୋର୍ଟସ ଏକ୍ସପର୍ଟ, କ୍ରିକେଟ ଏକ୍ସପର୍ଟ। ଦେବାଶିଷ ବାବୁ, ସ୍ୱାଗତ କରୁଛି। ଆସନ୍ତାକାଲି ମ୍ୟାଚ୍ ପୂର୍ବରୁ ଟିକେ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କଲେଣି ରସ୍ ଟେଲରଙ୍କ ପରି ଖେଳାଳି। ଘରୋଇ ପରିବେଶରେ, ଘରୋଇ ପଡ଼ିଆରେ ଭାରତ ଉପରେ ଅଧିକ ଚାପ ରହିବ, ନ୍ୟୁଜିଲାଣ୍ଡ ଉପରେ ନୁହେଁ। କାରଣ ନ୍ୟୁଜିଲାଣ୍ଡ ହାରିଲେ ବିଶେଷ କିଛି ଫରକ ପଡ଼ିବନି, କିନ୍ତୁ ଭାରତ ହାରିଗଲେ ଫରକ ପଡ଼ିବ। ତେଣୁ ଚାପ ରହିବ ଭାରତ ଉପରେ କହି ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କଲେଣି। କେମିତି ଦେଖୁଛନ୍ତି ଏ ରଣନୀତିକୁ ନ୍ୟୁଜିଲାଣ୍ଡର?
ପ୍ରତ୍ୟେକ ସେମିଫାଇନାଲ, ବଡ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ, ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡ ଖେଳାଳି, ଇଭିନ୍ ଇଂଲଣ୍ଡ ଖେଳାଳି ମାନେ ଏମିତିଆ କରନ୍ତି। ସେମାନେ ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରନ୍ତି। ରସ୍ ଟେଲର ସେଇଟା ଆରମ୍ଭ କରିଛନ୍ତି। କିନ୍ତୁ ମୁଁ କହିବି ଯେ ଯେହେତୁ ଆମର ଘରୋଇ ପରିବେଶ ଅଛି, ଭାରତ ନିଶ୍ଚିତ ଭାବେ ଫେଭରାଇଟ ଭାବେ ପଡିଆକୁ ଓହ୍ଲାଇବ ଏବଂ ଦଳ ଯେମିତି ସନ୍ତୁଳନ ଅଛି, ବ୍ୟାଟିଂ ହଉ, ବୋଲିଂ ହଉ, କ୍ଷେତ୍ର ରକ୍ଷଣ ହଉ, ସବୁଥିରେ ଆମେ ଟପରେ ଅଛେ। ନ୍ୟୁଜିଲାଣ୍ଡକୁ ପୁଣି ଥରେ ଆମେ ହରେଇକି ଫାଇନାଲକୁ ନିଶ୍ଚିତ ଭାବେ ଯିବା, ଏଟା 100% ମୋର ଆଶା ଆଉ ବିଶ୍ୱାସ ରହିଛି।
ଦେବାଶିଷ ବାବୁ, ଜଷ୍ଟ ଆପଣ ଦେଖିବେ, ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ ଆମେ ରବିବାର ଦିନ ଯେଉଁ ମ୍ୟାଚ୍ ଖେଳିଥିଲେ, ସେଥିରେ ଯେଉଁ ପ୍ରଦର୍ଶନ ଦେଇଛେ, ସିଏ ଆମ ଆତ୍ମବିଶ୍ୱାସକୁ ଆହୁରି ବଢ଼େଇ ଦେଇଛି କି? ଶ୍ରେୟସ ଆୟର ସେଞ୍ଚୁରୀ କରୁଛନ୍ତି, ଲୋକେଶ ରାହୁଲ ଶତକ ଅର୍ଜନ କରୁଛନ୍ତି, ଟପ୍ 3 ହାଫ୍ ସେଞ୍ଚୁରୀ କରୁଛନ୍ତି। କାରଣ ସାଧାରଣତଃ ଆମର ଟିକେ ଚିନ୍ତା ଥିଲା ଗିଲ୍ଙ୍କ ପ୍ରଦର୍ଶନକୁ ନେଇ, ଏତେ ଭଲ କରିପାରିନଥିଲେ। ତା ପୂର୍ବରୁ 6 ମ୍ୟାଚ୍ରୁ 2 ଅର୍ଦ୍ଧଶତକ କଥା ଆମେ କହୁଥିଲେ, କିନ୍ତୁ ଗିଲ୍ ଆସିଛନ୍ତି ହାଫ୍ ସେଞ୍ଚୁରୀ ସହିତ। ବିରାଟ କୋହଲି ଶତକ ଛୁଇଁ ନଥିଲେ ମଧ୍ୟ 50 ବା ଶତକ ଅର୍ଦ୍ଧଶତକ ନ କରିଥିଲେ ମଧ୍ୟ ଚମତ୍କାର ଅର୍ଦ୍ଧଶତକ। ରୋହିତ ତ ଜବରଦସ୍ତ ଫର୍ମରେ ଅଛନ୍ତି, ନିଜ ପାଇଁ ନୁହେଁ ଟିମ୍ ପାଇଁ ଖେଳୁଛନ୍ତି। ଯେଉଁ ଷ୍ଟ୍ରାଇକ୍ ରୋଟେଟ୍ କରୁଛନ୍ତି, ଯେଉଁ ହାରରେ ରନ୍ ସଂଗ୍ରହ କରୁଛନ୍ତି, ପରବର୍ତ୍ତୀ ବ୍ୟାଟ୍ସମ୍ୟାନଙ୍କ ପାଇଁ ଇଜି କରିଦେଉଛନ୍ତି। ଯେଉଁ ରଣନୀତି ଅଛି, ଯେଉଁ ପ୍ଲେୟାର ଅଛନ୍ତି, ଯେଉଁ କମ୍ବିନେସନ୍ ଅଛି, ଯେଉଁ ପ୍ରଦର୍ଶନ ଅଛି, ତ ବିଶ୍ୱକପ୍ ଆମର କହିପାରିବା କି?
ନିଶ୍ଚିତ ଭାବେ ଆମର। ଦେଖନ୍ତୁ, ଲିଗ୍ ପର୍ଯ୍ୟାୟରେ ଯେତେ ମ୍ୟାଚ୍ ହଉଥିଲା, ସେଥିରେ ମୁଁ ଭାବିଥିଲି ଯେ ବିଶେଷଜ୍ଞ ମାନେ ବି କହୁଥିଲେ ଯେ ଶ୍ରେୟସ ଆୟର ଆପଣଙ୍କର ୱିକ୍ ଲିଙ୍କ ଟିକେ ଥିଲେ, କିନ୍ତୁ ଗତ 3-4ଟି ମ୍ୟାଚରେ ସେ ଯେଭଳି ଭାବେ ପ୍ରଦର୍ଶନ ଦେଇଛନ୍ତି, କେଏଲ ରାହୁଲ ଯେମିତି କେଏଲ ରାହୁଲ କମ୍ପ୍ଲିମେଣ୍ଟ ତାଙ୍କୁ କରୁଛନ୍ତି, 4-5-6 ଯେମିତି ଖେଳୁଛନ୍ତି, ସେଟାକୁ ଦେଖିଲେ ନିଶ୍ଚିତ ଭାବେ ଇଣ୍ଡିଆ କପ୍ ଜିତିବାର ପ୍ରମୁଖ ଦାବିଦାର। ଇଭେନ୍ ଦେଖନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଗଲା ପରେ ଦଳର ସନ୍ତୁଳନକୁ ଯେମିତି ଦଳ ଟିମ୍ ମ୍ୟାନେଜମେଣ୍ଟ ଯେମିତି କରିକି ରଖିଛି, ଯୋଉ ପ୍ରକାର ତାଙ୍କ ଅଭାବକୁ ଅନୁଭବ କରିବାକୁ ଦଉନି, ସେଇଟା ବଡ କଥା। ଆଉ ସବୁଠୁ ଆଉ ଗୋଟେ ବଡ କଥା ହଉଛି, ଏଇ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ ଟିମର ଗୋଟେ ବିଶେଷତ୍ୱ ହଉଛି ଟିମ୍ ଜଣଙ୍କ ଉପରେ ନିର୍ଭରଶୀଳ ରହୁନି। ଯେକୌଣସି ପରିସ୍ଥିତି ହଉ କି ଯେକୌଣସି ମୁକାବିଲା ହଉ, ଇଭେନ୍ ବୋଲର ବି ଯଦି କଣ ଦଳ କେବେ ଅସୁବିଧାରେ ପଡିଛି, ବୋଲର ତାକୁ ବାହାରକୁ ନେଇ ଆସିଛନ୍ତି। ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କେବେ ଟିକେ ଅସୁବିଧାରେ ପଡିଛି, ତାକୁ ମିଡିଲ ଅର୍ଡର କମ୍ପେନସେଟ କରିଛନ୍ତି। ଇଭେନ୍ ଲୋୟର ଅର୍ଡର ବି ବୁମରାଙ୍କ ପର୍ଯ୍ୟନ୍ତ ବି ବ୍ୟାଟିଂରେ ଭଲ କରିଛନ୍ତି। ଆଉ ବୋଲିଂ ତ ଆପଣ ଜାଣିଛନ୍ତି, ଏଇ ବିଶ୍ୱକପରେ ଯଦି ଆମେ ଦେଖିବା, ଭାରତର ବୋଲିଂର ପାଖାପାଖି ବି କେହି ନାହାନ୍ତି। ତେଣୁକରି ଆମେ କହିପାରିବା ଯେ ଭାରତ ପ୍ରମୁଖ ଦାବିଦାର। ତେଣୁକରି ସମସ୍ତଙ୍କର 140 କୋଟି ଭାରତୀୟଙ୍କ ଆଶା ଆକାଂକ୍ଷା ନେଇକି, କିନ୍ତୁ ପ୍ରଥମ ଲକ୍ଷ୍ୟ
କିନ୍ତୁ ଦେବାଶିଷ ବାବୁ, ଏଇଠି ଗୋଟେ କଥା ଆପଣ ଦେଖିବେ, ଗତ ମ୍ୟାଚ୍କୁ ଯେତେବେଳେ ଆମେ ଦେଖୁଥିଲୁ, ଆମେ କିଛି ଅନୁଶୀଳନ କରୁଥିଲୁ, ଆପଣ ଦେଖିବେ ଯେ ପାକିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏଇ ଖେଳାଳି ମାନେ ବା ଏଇ ଦଳଗୁଡ଼ିକ ଆମ ସହିତ 200 ମଧ୍ୟ ଛୁଇଁ ପାରିଲେନି ଆମ ବୋଲିଂ ବିପକ୍ଷରେ। ଦକ୍ଷିଣ ଆଫ୍ରିକା ଦଳ ତ 100 ବି ଛୁଇଁ ପାରିଲାନି। କିନ୍ତୁ ବିଡ଼ମ୍ବନା ହେଉଛି, ନେଦରଲ୍ୟାଣ୍ଡସ ପରି ଦଳ ଯେତେବେଳେ 250 ରନ୍ କରୁଛି, କେଉଁଠି ନା କେଉଁଠି ଶେଷ ଭାଗରେ ଟିକେ ଆମର ବୋଲିଂର ଦୁର୍ବଳତା ପଦାରେ ପଡ଼ିଛି କି? ସାମି ୱିକେଟ୍ ପାଇନାହାନ୍ତି ଲାଷ୍ଟ ମ୍ୟାଚ୍ରେ, ଏଇଟା ଟିକେ ଚିନ୍ତାଜନକ କି?
ନାଇଁ, ବ୍ୟକ୍ତିଗତ ଭାବେ ମୁଁ ସେଇଟା ଭାବୁନି। କାରଣ ଆପଣ ନେଦରଲ୍ୟାଣ୍ଡ ବିପକ୍ଷରେ ଦେଖନ୍ତୁ, ଟିମ୍ ମ୍ୟାନେଜମେଣ୍ଟ ଆଉ ରୋହିତ ଶର୍ମା କେତେ ଏକ୍ସପେରିମେଣ୍ଟ କରିଥିଲେ। ମାନେ ବିରାଟ କୋହଲି ବି ବୋଲିଂ କଲେ, ସେ ନିଜେ ବି ବୋଲିଂ କଲେ। ତେଣୁକରି ସେଇଟାକୁ ସେମାନେ ଜାଣି ଦେଇଥିଲେ, ଅଲ୍ଟିମେଟଲି ତଉଲି ଦେଇଥିଲେ ଯେ ଏମାନେ ଏତେ ରନ୍ କରିପାରିବେନି, 300ରୁ ଅଧିକା ରନ୍ କରିପାରିବେନି। ସେଥିପାଇଁ ରାହୁଲ ଦ୍ରାବିଡ କୋଚ ଯେମିତି କହୁଥିଲେ ଯେ ବିରାଟ କୋହଲିକୁ ସେମାନେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛନ୍ତି, ଇନକେସ୍ ବାଇକେସ୍ ଦରକାର ପଡେ କେତେବେଳେ କେମିତି 3-4 ଓଭର ବୋଲିଂ କରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭୂମିକାଟାକୁ ଟିକେ କମ୍ପେନସେଟ କରିବା ପାଇଁ। ସେଥିପାଇଁ ସେଇ ମ୍ୟାଚରେ ସେମାନେ ବିଶେଷ କରି ବିରାଟ କୋହଲିଙ୍କ ବୋଲିଂକୁ ପରଖିଥିଲେ। ଆଉ ବିରାଟ ଦେଖିବେ ଆପଣ ନେଟ୍ସରେ ବି ବୋଲିଂ ଉପରେ ଟିକେ ଧ୍ୟାନ ଦଉଛନ୍ତି। ତେଣୁକରି ମୁଁ ସେଇଟା ପାଇଁ ଏତେ ଆମେ ୱରିଡ ହବା କଥା ନୁହଁ। ସେଇଟା ବି ଦଳର ବୋଲିଂ ଦକ୍ଷତା ବୋଲି ଆମେ କହିପାରିବା।
ଓକେ ଦେବାଶିଷ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି, ପୂର୍ବତନ ଅଧିନାୟକ ବିପ୍ଳବ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ବିପ୍ଳବ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ସବୁଠାରୁ ଚରମ ମୁହୂର୍ତ୍ତ ହୁଏତ ଆଉ ଠିକ୍ 24 ଘଣ୍ଟା ପରେ ଏହି ସମୟରେ ଥିବ, ନ୍ୟୁଜିଲାଣ୍ଡ ଭାରତର ମ୍ୟାଚ୍ ଆଉ କିଛି ମିନିଟ୍ ପରେ ଆରମ୍ଭ ହେବ ବୋଲି। 24 ଘଣ୍ଟା ପୂର୍ବରୁ ଆପଣ କେମିତି ଦେଖୁଛନ୍ତି ଭାରତର ସମ୍ଭାବନାକୁ? କାରଣ ରସ୍ ଟେଲର ଟିକେ ମାଇଣ୍ଡ ଗେମ୍ ଖେଳୁଛନ୍ତି ଯେ ଭାରତ ଉପରେ ଚାପ ଅଧିକ ରହିବ କହି।
ପ୍ରଥମେ ତ ଧନ୍ୟବାଦ ଦେବି ମତେ ଆମନ୍ତ୍ରିତ କରିଥିବାରୁ। ଆଉ ଯେମିତି ଆପଣ କହିଲେ କି ନର୍ମାଲି ଆମେ ସବୁବେଳେ ଦେଖେ କୌଣସି ଗୋଟେ ବଡ ମ୍ୟାଚ ପୂର୍ବରୁ ଦୁଇ ପଟ ସାଇଡ ରୁ ମାନେ ଏମିତି ମାଇଣ୍ଡ ଗେମ୍ସ ଚାଲେ, ଏମିତି ଷ୍ଟେଟମେଣ୍ଟ ଆସେ କି ଟିମ୍ ପ୍ଲେୟର୍ସ ମାନଙ୍କୁ ଟିକେ ବ୍ୟାକଫୁଟ ରେ ପକେଇବା ପାଇଁ, ସେମାନଙ୍କ ମାଇଣ୍ଡ ସେଟ କୁ ଟିକେ ବ୍ୟାକଫୁଟ ରେ ପେଲିବା ପାଇଁ।
କାହିଁକିନା ବହୁତ ହି ବଡ ଗେମ୍, ବହୁତ ହି ହାଇଲି ଆଣ୍ଟିସିପେଟେଡ ଗେମ୍, ଆଉ ଦିଟା ଯାକ ବହୁତ ବଡ ଟିମ୍। ଆଉ ଯଦି ଆମେ ଠିକ ଅଛି, ଆମେ ନକଆଉଟ ମ୍ୟାଚେସରେ ପୂର୍ବ କେତେଟା ବଡ ବଡ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡ ଆମକୁ ହରେଇଛି, ଏଇଟା ସତ କଥା, ଫ୍ୟାକ୍ଟ ମଧ୍ୟ ଆମକୁ ମାନିବାକୁ ପଡିବ। କିନ୍ତୁ ତା ମାନେ ନୁହଁ ଯେ ଯାହା ସବୁ ବର୍ଷ ହେଇଯାଇଛି ସେଇଟା ବି ଏଇ ବର୍ଷ ହବାକୁ ଯାଉଛି। ସେ ଫ୍ୟାକ୍ଟଟା ନିଶ୍ଚିତ ଭାବେ ମାଇଣ୍ଡରେ ରହିବ। କିନ୍ତୁ ଆମ ଇଣ୍ଡିଆନ ଟିମ୍ ଏଇ କରେଣ୍ଟ ଯଦି ଆପଣ ଦେଖିବେ, ପରଫରମାନ୍ସ ଦେଖିବେ, ଇଣ୍ଡିଆନ ଟିମ୍ ମାନେ ଆମେ କହିପାରିବା ଯେ ଅନଷ୍ଟପେବଲ ହେଇକି ଚାଲିଛି। 9ଟାରୁ 9ଟା ମ୍ୟାଚ୍ ଜିତିବା ଏତେ ସହଜ କଥା ନୁହେଁ। ଇଣ୍ଡିଆ ତାର ସବୁ ବକ୍ସେସ କୁ ଟିକ୍ କରିଛି, ଚାହେ
ଏକ୍ଜାକ୍ଟଲି। ବିପ୍ଳବ ବାବୁ, ଆପଣ ଟିକେ ମନେ ପକାନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟକୁ ଯେତେବେଳେ ନ୍ୟୁଜିଲାଣ୍ଡ ଆଉ ଭାରତ ଖେଳିଥିଲେ, ସେତେବେଳେ ଭାରତ ଚାରିଟି ମ୍ୟାଚ୍ ଖେଳିକି ଜିତିକି ଆସିଥିଲା, ନ୍ୟୁଜିଲାଣ୍ଡ ଚାରିଟି ମ୍ୟାଚ୍ ଖେଳିକି ଜିତିକି ଆସିଥିଲା। ଚାରିଟି ଦଳ ଜିତିବା, ଚାରିଟି ମ୍ୟାଚ୍ ଜିତିବା ପରେ ଭାରତ ନ୍ୟୁଜିଲାଣ୍ଡ ସାମ୍ନାସାମ୍ନି ହେଇଥିଲେ ଆଉ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା ଭାରତ। ତା ପରଠୁ ନ୍ୟୁଜିଲାଣ୍ଡର ଲୟ ବିଗିଡ଼ି ଯାଇଥିଲା। ଦଳ ପାକିସ୍ତାନଠୁ ହାରିଥିଲା, ଦଳ ଅଷ୍ଟ୍ରେଲିଆଠୁ ହାରିଥିଲା, ଦଳ ସାଉଥ ଆଫ୍ରିକାଠୁ ହାରିଥିଲା। ତ ପୁଣି ଥରେ ଆସନ୍ତାକାଲି ମଧ୍ୟ କିୱି ଦଳର ଲୟ ବିଗାଡ଼ିବ କି ଭାରତ?
ନିଶ୍ଚୟ, ପୁରା ତ ଭରସା ଅଛି ଇଣ୍ଡିଆନ ଟିମ୍ ଉପରେ, କାହିଁକି ନା ଯୋଉ ବ୍ରାଣ୍ଡ ଅଫ କ୍ରିକେଟ ଏବେ ଖେଳୁଛି ଇଣ୍ଡିଆ, ସମସ୍ତଙ୍କର ଭରସା ରହିଛି ଯେ ଇଣ୍ଡିଆ ହିଁ ମ୍ୟାଚ୍ ଜିତିବ। But at the same time ଆମେ ନ୍ୟୁଜିଲାଣ୍ଡକୁ ମାନେ କଣ କହିବା, କମ ନଜରରେ ବି ଦେଖିପାରିବାନି, ତାଙ୍କୁ ଅଣ୍ଡର ଏଷ୍ଟିମେଟ କରିପାରିବାନି।
ବିପ୍ଳବ ବାବୁ, ଆମେ ଏଇ କଥା ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ଯେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ କଥା ମନେ ପକାନ୍ତୁ, ପଛରେ ବ୍ୟାଟିଂ କରି ମାତ୍ର 5 ରନ୍ ପଛରେ ରହିଗଲା, 383 ରନ୍ କରିଦେଇଥିଲା ନ୍ୟୁଜିଲାଣ୍ଡ। ପଛରେ ବ୍ୟାଟିଂ କରି ପାଖାପାଖି 400 ରନ୍କୁ ଚେଜ୍ କରିବା ପାଇଁ ଯେଉଁ ଦଳ 383 ରନ୍ କରୁଛି, 388 ରନ୍କୁ ଚେଜ୍ କରିବା ପାଇଁ ସେ ଦଳକୁ ଏତେ ହାଲକା ଭାବରେ ନେବେନି। ଆଉ ରାଚିନ ରବୀନ୍ଦ୍ର ଯେଉଁ ଚମତ୍କାର ଫର୍ମରେ ଅଛନ୍ତି, ସେ ଘାତକ ହୋଇପାରନ୍ତି।
ନିଶ୍ଚିତ ଭାବେ ବହୁତ ବଢିଆ ଫର୍ମରେ ଅଛନ୍ତି ରବୀନ୍ଦ୍ର, ଆଉ ତାଙ୍କର ସବୁ ଟପ୍
କନୱେ ବି ଚମତ୍କାର ଫର୍ମରେ।
କନୱେ କୁହନ୍ତୁ କି କେନ୍ ୱିଲିୟମସନ କୁହନ୍ତୁ, ଡାରେଲ ମିଚେଲ କୁହନ୍ତୁ, ସେମାନେ ସମସ୍ତେ ଜଣେ ଜଣେ ମ୍ୟାଚ୍ ୱିନର ତାଙ୍କ ଡେରେ। କିନ୍ତୁ ଗୋଟେ ଡିସାଇଡିଂ ଫ୍ୟାକ୍ଟର ଯୋଉଟା ମତେ ଲାଗୁଛି, ସେଟା ହେଲା ଇଣ୍ଡିଆନ ବୋଲିଂ। ଆପଣ ଯେତେ ଟିମ୍ ଦେଖନ୍ତୁ, 10ଟା ଏକ ଟିମ୍ ଥିଲେ ସବୁ ଟିମ୍ ର ବୋଲିଂ ୟୁନିଟ୍ ଆଉ ଇଣ୍ଡିଆର ବୋଲିଂ ୟୁନିଟ୍ ପୁରା ଡିଫରେନ୍ସ ଟା ଜଣା ପଡୁଛି। ତ ସେଇଟା ଗୋଟେ ମାନେ ଡିସାଇଡିଂ ଫ୍ୟାକ୍ଟର ହେଇପାରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ଭର୍ସେସ ଇଣ୍ଡିଆର ବୋଲର୍ସ, ଏଇଟା ଗୋଟେ ବହୁତ ବଡ ଟକ୍କର ହବ ବୋଲି ଲାଗୁଛି।
ଓକେ, ଧନ୍ୟବାଦ ବିପ୍ଳବ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। କୋଟି କୋଟି ଭାରତୀୟ ଫ୍ୟାନ୍ ଅପେକ୍ଷା କରି ଅଛନ୍ତି, ଆସନ୍ତାକାଲି ଭାରତ ଜିତୁ, ଫାଇନାଲକୁ ଯାଉ ଆଉ ଏଥର ବିଶ୍ୱକପ୍ ଆମର ହଉ। ତ ସମସ୍ତଙ୍କ ପ୍ରାର୍ଥନା ଫଳପ୍ରଦ ହଉ, ଏ ଆଶା କରିବା।